ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ପିଲାଟି ଅଛି, ପିଲାଟି ବାରିପଦାରୁ ଆସିଛି। ପିଲାଟିର ବୟସ 7 ବର୍ଷ। ସେ ଯେତେବେଳେ ଆମ ପାଖକୁ ଆସିଲା, ତାର ଗୋଟେ ବହୁତ ଲାର୍ଜ ସ୍ୱେଲିଂ ଥିଲା, the size around 21 centimeter into 20 centimeter ଥିଲା। ସେଇଟା ତାର ମେନଲି ଆଣ୍ଟେରିୟର ଚେଷ୍ଟ ୱାଲ୍ରେ ଥିଲା। ଚେଷ୍ଟ ୱାଲ୍ରେ ଥାଇକି ସେଇଟା ଆମର ଆକ୍ଜିଲା ବା ଆମେ ଯେଉଁଟା କାଖ ବୋଲି କହୁ, ଆକ୍ଜିଲା ରିଜନକୁ ସ୍ପ୍ରେଡ୍ କରିଥିଲା। ଆମେ ଯେତେବେଳେ ତାର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ କଲୁ, ଆମେ ପ୍ରିଲିମିନାରୀ ଭାବିଲୁ ସେଇଟା ଗୋଟେ ଲିମ୍ଫୋଭାସ୍କୁଲାର ମାଲଫର୍ମେସନ୍। ତାପରେ ଆମେ ତାର ଇନଭେଷ୍ଟିଗେସନ୍ ଯେତେବେଳେ କଲୁ, ଦେଖିଲୁ ଯେ ପିଲାଟା ବିଟା ଥାଲାସେମିଆରେ ବି ଆଫେକ୍ଟେଡ୍ ହେଇଥିଲା। ତେଣୁ ଏଇ କେସ୍ରେ ଆମେ ଯେତେବେଳେ ଲିଟରେଚର ବି ସବୁ ସର୍ଚ୍ଚ କଲୁ, ଆମେ ଦେଖିଲୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଥିଲା। କାହିଁକି ନା ଏଇ ପ୍ରକାର ଯେଉଁ ଲିମ୍ଫୋଭାସ୍କୁଲାର ଟ୍ୟୁମର ଥାଏ, ସେଇଟା ମେନଲି ବେକରେ ହୁଏ କିମ୍ବା 70% କେସ୍ରେ ବେକରେ ହୁଏ, 20% କେସ୍ରେ ଆକ୍ସିଲାରେ ହୁଏ। କିନ୍ତୁ ଆମର ଯେଉଁ ଚେଷ୍ଟ ୱାଲ୍ରେ ଏଇ ଟ୍ୟୁମରଟା ଯେଉଁ ହେଇଥିଲା ଆଉ ଏତେ ଲାର୍ଜ ସାଇଜ୍ର ଟ୍ୟୁମର ହେଇଥିଲା, ସେଇଟା ବହୁତ ରେୟାର। ଦ୍ୱିତୀୟ କଥା ହେଲା, ପିଲାଟା ଯେଉଁ ରିଜିନ୍ରୁ ଆସିଛି, ସେଇ ରିଜିନ୍ରେ ସିକଲିଂ, ଥାଲାସେମିଆ ବହୁତ କମନ୍ ଥାଏ। ସିକଲିଂ ଆଉ ଥାଲାସେମିଆ ଥିଲେ ପିଲାମାନଙ୍କର ଅସୁବିଧା କ'ଣ ହୁଏ ନା, ଇଣ୍ଟ୍ରାଅପ୍ ସେମାନଙ୍କର ହାଇପୋକ୍ସିଆ ହୁଏ, ସେମାନଙ୍କର ପୋଷ୍ଟ ଅପ୍ ରିକଭରି ଅସୁବିଧା ହୁଏ, ଅପରେସନ୍ ପରେ ପରେ ମଧ୍ୟ ସେମାନଙ୍କର ବେଳେବେଳେ ବ୍ଲିଡ଼ିଂ କମ୍ପ୍ଲିକେସନ୍ ଅଧିକା ହୁଏ, ପୋଷ୍ଟ ଅପ୍ ଇନଫେକ୍ସନ୍ ଅଧିକା ହୁଏ। ତେଣୁ ତାପରେ ହେଲା ଇନଭେଷ୍ଟିଗେସନ୍ କରିକି ଆମକୁ ଦେଖିବାକୁ ଥିଲା ଯେ ସେଇଟା ହେଉଛି ଭିତରକୁ କେତେ ଦୂର ସ୍ପ୍ରେଡ୍ କରିଛି। ମୁଁ ଏଠି ଆମର ରେଡ଼ିଓଲୋଜି ବିଭାଗର ବିଭାଗୀୟ ମୁଖ୍ୟ ପୂଜା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ନିଜେ ପର୍ସନାଲ ଇଣ୍ଟରେଷ୍ଟ ନେଇକି ପିଲାଟାର ସମ୍ପୂର୍ଣ୍ଣ ମାଗଣାରେ ନିଜେ ସିଟି ସ୍କାନ୍ କଲେ, ସିଟି ଆଞ୍ଜିଓ କଲେ। ସେଥିରେ ଆମେ ଦେଖିଲୁ ଯେ ସେ ଯେଉଁ ଟ୍ୟୁମରଟା ହେଇଛି, ସେଇଟା ହେଉଛି ଆକ୍ସିଲାରୀ ଭେସେଲକୁ ମାଡ଼ିକି ଥିଲା, ତା ପାଖାପାଖି ଥିଲା ଏବଂ ତଳ ପୋର୍ସନରେ ବ୍ରାକିଆଲ ପ୍ଲେକ୍ସସର କିଛି ପୋର୍ସନକୁ ମଧ୍ୟ। ଏଇ ଯେଉଁ ଅପରେସନଟା ହେଇଥିଲା, ଆମେ ଏଥିରେ ଆନାସ୍ଥେସିଆ ବିଭାଗୀୟ ମୁଖ୍ୟ ପ୍ରଫେସର ଲକ୍ଷ୍ମୀକାନ୍ତ ଦାସ ଏବଂ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅନିରୁଦ୍ଧ, ଡକ୍ଟର କମଳାକାନ୍ତ ଏବଂ ଆମ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଛଅ ଜଣ ଡକ୍ଟର ହେଉଛି ଏଥିରେ ମିଳିତ ଭାବରେ ସହଯୋଗ କରିଥିଲେ।
କେତେ ସମୟ ହେଇଥିଲା?
ଏଇଟା 2 ଘଣ୍ଟା ଖଣ୍ଡେ ଆମକୁ ଲାଗିଥିଲା। ଆମେ ଯେତେବେଳେ ଅପରେସନ କରିକି ଦେଖିଲୁ, ଏ ଟ୍ୟୁମରଟା ହେଉଛି ଆମର ଯେଉଁ ଛାତିର ଯେଉଁ ମାଂସ ଥାଏ, ପେକ୍ଟୋରାଲିସ୍ ମେଜର ମାଂସ କୁହନ୍ତି, ତା ତଳେ ଯାଇକି ତା ତଳେ ଆଉ ଗୋଟେ ଛୋଟ ମାଂସ ଥାଏ, ଯାହାକୁ ପେକ୍ଟୋରାଲିସ୍ ମାଇନର କୁହନ୍ତି। ସେଇ ମାଂସ ତଳେ ଯାଇକି ଆକ୍ସିଲାରୀ ଭେସେଲ ଆଉ ବ୍ରାକିଆଲ ପ୍ଲେକ୍ସସକୁ ଲାଗିକି ଥିଲା। ନର୍ମାଲି ଏଇଭଳିଆ ଟ୍ୟୁମର ୟୁଜୁଆଲି 2 ବର୍ଷ ପୂର୍ବରୁ ବାହାରେ, କିନ୍ତୁ ଏଇ ଯେଉଁ ପିଲାର ହେଉଛି, ଏଇଟା ହେଉଛି ତାର 7 ବର୍ଷ ବୟସରେ ବାହାରିଛି। ଆମେ ପିଲାକୁ ଯେତେବେଳେ ପଚାରିଲୁ, ସେ କହିଲା ଯେ ଆଗରୁ ବହୁତ ଛୋଟ ସାଇଜ୍ ଥିଲା। ବେଳେବେଳେ ସେମିତି ଛୋଟ ସାଇଜ୍ ଟ୍ୟୁମର ଥିଲେ ବି ଆଇଦର ଇନଫେକ୍ସନ୍ ହଉ କିମ୍ବା ତା ଭିତରେ ହେମୋରେଜ୍ ହଉ, ଏଇସବୁ ହେଲେ ସେଇ ଟ୍ୟୁମରଟା ଅସ୍ୱାଭାବିକ ଭାବରେ ବହୁତ ବଡ଼ ସାଇଜ୍ର ଧାରଣ, ସାଇଜ୍ଟା ବହୁତ ବଡ଼ ହେଇଯାଇଥାଏ। ଆମେ ବି ଅପରେସନ୍ ସମୟରେ ଦେଖିଲୁ ଯେ ସେଇ ଯେଉଁ ସିଷ୍ଟିକ୍ ଲିମ୍ଫାଞ୍ଜିଓମା ଥିଲା, ତା ଭିତରେ ବ୍ଲିଡ଼ିଂ ହେଇଛି, ବହୁତ ହେମୋରେଜିକ୍ ଫ୍ଲୁଇଡ଼ ବି ଆସିଥିଲା। ସେଇ ଯୋଗୁଁ ତା ଦେହରେ ବ୍ଲଡ଼ ଲସ୍ ବି ହେଇଥିଲା, କିନ୍ତୁ ଆମେ ତାକୁ ମ୍ୟାନେଜ୍ କରିଥିଲୁ ଏବଂ ପିଲାଟି ବର୍ତ୍ତମାନ ଅପରେସନ୍ ପରେ 7 ଡେଜ୍ ହେଲାଣି, ପୁରା ଫିଟ୍ ଆଉ ଫାଇନ୍ ଅଛି।
କେବେ ରିଲିଭ୍ ହବ?
ସିଏ ତାକୁ ଆମେ 2-3 ଦିନ ଭିତରେ ଡିସଚାର୍ଜ କରିଦେଇପାରିବୁ। ଯେହେତୁ ପିଲାଟି ଦୂର ବାଟରୁ ଆସିଛି, ଆମେ ତାକୁ କିଛି ଦିନ ଅଧିକା ରଖିବୁ, ନହେଲେ ପିଲାଟି ଏବେ ଡିସଚାର୍ଜ କଣ୍ଡିସନକୁ ଆସିଗଲାଣି। ମୁଁ କହିଲି ଆପଣଙ୍କୁ, ଆପଣ ଦେଖିପାରିବେ, ଲିଟରେଚର ବି ସର୍ଚ୍ଚ କରିପାରିବେ। ସିଷ୍ଟିକ୍ କ୍ୟାଭର୍ନସ୍ ଲିମ୍ଫାଞ୍ଜିଓମା ସାଇଜ୍ ହେଉଛି 20 ସେଣ୍ଟିମିଟର ଇଣ୍ଟୁ 20 ସେଣ୍ଟିମିଟର, ଚେଷ୍ଟ ୱାଲ୍ରେ ଇନଭଲ୍ଭ କରିଛି, ଛାତିରେ ଅଛି, ଛାତିରୁ ବାହାରିକି ଆକ୍ଜିଲା ଏବଂ ଚେଷ୍ଟ ୱାଲ୍, ଥୋରାସିକ୍ ୱାଲ୍କୁ ଇନଭଲ୍ଭ କରିଛି, ମସଲ୍ ତଳେ ଅଛି, ତା ସାଙ୍ଗରେ ବିଟା ଥାଲାସେମିଆ ପେସେଣ୍ଟ। ଏଇ ସବୁ ଯାକ ହେଉଛି ଚ୍ୟାଲେଞ୍ଜିଂ କେସ୍ ଥିଲା, କାରଣ ନର୍ମାଲ ପେସେଣ୍ଟର, ବଡ଼ ପେସେଣ୍ଟର ୱିଦାଉଟ୍ ଥାଲାସେମିଆ ସିକଲିଂ ଅପରେସନ୍ କରିବା ବହୁତ ଇଜି ଥାଏ। ଏଥିରେ ମୁଁ ସେଥିପାଇଁ ଆମ ଆନାସ୍ଥେସିଆ ଟିମ୍କୁ ବି ବହୁତ ଧନ୍ୟବାଦ ଦେଉଛି। ସେମାନେ ରିସ୍କ କେସ୍ଟାକୁ ଟେକଅପ୍ କଲେ ଏବଂ ପିଲାଟି ଭଲ ହେଇକି, ରିକଭରି ହେଇକି, ସୁସ୍ଥ ହେଇକି ଆସିଲେ।
ଏଇ କେସଟା କ'ଣ ରିସ୍କ?
ହଁ, କୁହନ୍ତୁ।
ଝିଅର ତାର ଫୁଲି ଯାଇଥିଲା। ସେଟା କଟକ ଆସିକି ଅପରେସନ୍ ହେଇଗଲା। ଅପରେସନ୍ ହେଇ ସେଟା ଝିଅଟା ଟିକେ ଭଲ ଅଛି। ସବୁ ଠିକ୍ ଅଛି ତାର ଅପରେସନ୍ ହେଇକି।
କେତେ ବର୍ଷ?
ତାର ନାଁ ହେଉଛି ଚିମାରି ବାରି। ତାର ବୟସ ହେଉଛି 7 ବର୍ଷ।